ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ରିଅଲିଟି ଶୋରୁ ବିଗ୍ ସ୍କ୍ରିନ୍, ଆଉ ଏବେ ଦୁଇ ନାୟିକା ହେଉଛନ୍ତି ଅଲିଉଡ଼ର ନ୍ୟୁ ଏଜ୍ର ନାୟିକା। ଜଣେ ହେଉଛନ୍ତି ତମନ୍ନା, ଆଉ ଜଣେ ହେଉଛନ୍ତି ଅଙ୍କିତା। ଦୁଇ ଜଣ ଯାକ ବ୍ୟୁଟିଫୁଲ୍, ଗର୍ଜିୟସ୍ ଆଜି ଆମ ଗପସପ୍ ସେଟ୍ରେ। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। Hi to both of you.
Hello.
Hi, ନମସ୍କାର। କେମିତି ଅଛନ୍ତି ଦୁଇ ଜଣ ଯାକ? ବ୍ୟୁଟିଫୁଲ୍ ଆଣ୍ଡ ଗର୍ଜିୟସ୍ ଦୁଇ ଜଣ ଯାକ ଅଛନ୍ତି ଆଜି ମୋ ସହିତ।
ଫାର୍ଷ୍ଟ ଅଫ୍ ଅଲ୍ କହିବୁ ତ ବହୁତ ଭଲ ଅଛୁ। ଆଣ୍ଡ ଗର୍ଜିୟସ୍ କହିଲେ ମୋର ତ ଗର୍ଜିୟସ୍ରୁ ଗୋଟେ କଥା ମନେ ପଡୁଛି, ଆପଣ ବହୁତ ଗର୍ଜିୟସ୍ ଲାଗୁଛନ୍ତି ମୋର ଦାନ୍ Right.
you. ଦୁଇ ଜଣ ଯାକ ରିଅଲିଟି ଶୋରୁ ଆସିଛନ୍ତି। ରିଅଲିଟି ଶୋରୁ ବିଗ୍ ସ୍କ୍ରିନ୍ର ଜର୍ଣ୍ଣି କେତେ ଦୁଇ ଜଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଆଉ କ'ଣ କ'ଣ ଥିଲା? ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ତମନ୍ନାଙ୍କ ଠାରୁ। ତୁମ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଆଉ କେତେ ଏକ୍ସାଇଟେଡ୍ ଥିଲେ ତମେ?
ଫୁଲ୍ ଲାଇଫ୍ ଚେଞ୍ଜିଂ ମୁଁ କହିବି, because 2 ବର୍ଷ ପୂର୍ବରୁ, ରିଆଲିଟି ଶୋ ପୂର୍ବରୁ ମୁଁ ଖାଲି ତମନ୍ନା ବ୍ୟାସ ଥିଲି, just a common girl, college ଯାଉଥିଲି, ପାଠ ପଢ଼ୁଥିଲି। ବଟ୍ ରିଆଲିଟି ଶୋ ଏଣ୍ଟର କରୁ କରୁ ସେ ଷ୍ଟାରଡମ୍ଟା ମିଳିଗଲା। ଆଣ୍ଡ ମୁଁ ସତ କହିବି, ମୁଁ ବାସ୍ ଏତିକି ଭାବିକି ଯାଇଥିଲି କି ଘର ଲୋକଙ୍କୁ ଦେଖେଇବି କି ତମ ଝିଅ ଟିଭିରେ ଆସୁଛି।
Because ଏଇଟା aim ଥିଲା ନା?
ମୋ ପ୍ୟାରେଣ୍ଟସ୍, ହଁ, ମୋ ପ୍ୟାରେଣ୍ଟସ୍ ସବୁବେଳେ କହୁଥିଲେ କି ଦେଖି ତା ଝିଅ ଆସୁଛି, ତା ପୁଅ ଯାଉଛି। ଖାଲି ଓଡ଼ିଶାର ରିଆଲିଟି ଶୋ ନୁହଁ, ନ୍ୟାସନାଲ୍ ଲେଭେଲର ବି ଯେତିକି ଶୋଜ୍ ଥାଉଛି, ଆମେ ସବୁ ମିଶିକି ଟିଭି ଦେଖୁ। ଆଣ୍ଡ ସବୁବେଳେ ମୋ ପାପା କହିବେ କି ଦେଖ ସେମାନେ କେମିତି ଟିଭିରେ ଯାଉଛନ୍ତି, ଆମ ଘରେ କିଏ ବି ଟିଭିରେ ଯାଉନାହାନ୍ତି, କିଛି ବି ଶୋ କରୁନାହାନ୍ତି, କିଛି ନାହିଁ, ମାନେ ଆମେ କେବେ ବି ଆମ ଘର ପିଲାକୁ ଟିଭିରେ ଦେଖିନୁ। ମୁଁ କହିଲି ହଉ ଠିକ୍ ଅଛି, କିଛି ଗୋଟେ କରିବା। ତାପରେ ଦେଖିଲି ରିଆଲିଟି ଶୋ ଅଡ଼ିସନ୍ ହେଉଛି। ଭାବିଲି ଚାଲ ଟ୍ରାଏ ମାରିଦେବା, ହବ ନ ହବ ଟିଭିରେ ତ ଆସିବି।
ହଁ, ବାପା ମାଙ୍କ ମନସ୍କାମନା ପୂରଣ ହବ।
ରେକର୍ଡ କରି ଦେଖିଦେବି। ଯେବେ ବି ମୋତେ କହିବି, ମୁଁ କହିଲି ଦେଖନ୍ତୁ ମୁଁ ଟିଭିରେ ଆସିଛି। ତ ସେଥିପାଇଁ ମୁଁ ଯାଇଥିଲି। ବଟ୍ ତାପରେ ଭଗବାନଙ୍କର, କୃପା ରହିଲା, ବ୍ଲେସିଂ ସମସ୍ତଙ୍କର, ହାର୍ଡୱାର୍କ କରିଲି ଆଣ୍ଡ ୱାନ୍ ଆଫ୍ଟର ୱାନ୍
Destiny କିଛି ଅଲଗା ଥିଲା। ମତଲବ ଆସିଲା ସକ୍ସେସ୍।
Yes.
Ankita, ତୁମ ଜର୍ଣ୍ଣି କେମିତି ହେଇଥିଲା?
ଆମେ କିଛି କରିବାକୁ ଚାହୁଁ, ବଟ୍ ଆମ ସାଙ୍ଗେ ହେଇଯାଏ ଆଉ କିଛି। ତ ମୋର ବି ଏକ୍ଜାକ୍ଟଲି ଷ୍ଟୋରି ସେମିତି ଥିଲା। ମୋର ଏକ୍ଜାମ୍ ଜଷ୍ଟ ସରିଥିଲା ଯେଉଁଦିନ ମୁଁ ରିଆଲିଟି ଶୋ ଫାର୍ଷ୍ଟ ଅଡ଼ିସନ୍ ଦେବାକୁ ଆସିଲି। ଏକ୍ଜାମ୍ ଫାର୍ଷ୍ଟ ସରିଥିଲା। ତାପରେ ମୁଁ ଗୋଟେ ରିଲାକ୍ସେସନ୍ ପାଇଁକି ମୁଁ କହିଲି କ'ଣ ଗୋଟେ କରିବା, କ'ଣ ଗୋଟେ କରିବା। ମାନେ ବହୁତ ଫ୍ରଷ୍ଟ୍ରେସନ୍ ମାଇଣ୍ଡକୁ ଆସିଯାଇଥିଲା, ଏମିତି ବହୁତ ହେଇଗଲା ପଢ଼ା।
ପଢି, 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 ପଢି।
ହଁ, ବହୁତ ପଢ଼ା ହେଇଗଲା, ଏବେ ନାହିଁ। ତ ଗୋଟେ ତ କିଛି ଯେ ଚେଞ୍ଜ ଦରକାର। ତ ସେ ମୁଁ ଦେଖିଲି ହଠାତ୍ ସେ ରିଆଲିଟି ଶୋ ଆସୁଛି। ତ ମୁଁ ଭାବିଲି ଓକେ, ଯିବା, ଟ୍ରାଏ କରିଦେବା। ତାପରେ ଶୋର ପ୍ରି ଅଡ଼ିସନ୍ ଦେଇଦେଲୁ। ବଟ୍ ସେ ପ୍ରି ଅଡ଼ିସନ୍ ଦବାଟା ଯେ ଏତେ ଜର୍ଣ୍ଣି ଆଗକୁ ନେଇଯିବ, ସେଇଟା ଡେଷ୍ଟିନି ଜାଣିଥିଲା। ବଟ୍ ଯାହା ହେଲା ଭଗବାନଙ୍କ ବ୍ଲେସିଂସ୍ ଥିଲା, ମାମାଙ୍କ ବହୁତ ସପୋର୍ଟ ଥିଲା। ମାମା ଯଦି ସେଦିନ ମୋତେ ମାନେ ଲାଇକ୍ ଫୋର୍ସ କରିକି ଆଣିନଥାନ୍ତେ, ତ ମେ ବି ମୁଁ ଆଜି ଏଇଠି ବସିନଥାନ୍ତି।
ଏବେ କେତେ ଭଲ ଲାଗେ ଯେ ଗୋଟେ ସାଧାରଣ ଝିଅ ଥିଲୁ ଆମେ, ଏବେ ଆମେ ସେଲିବ୍ରିଟି। ଆମ ନାଁ ପୂର୍ବରୁ ଗୋଟେ ଷ୍ଟାମ୍ପ ବାଜିଗଲା, ଆମେ ଷ୍ଟାର, ଆମେ ହିରୋଇନ୍।
ସେ କଥାଟା କହିବାକୁ ବହୁତ ଭଲ ଲାଗେ ଯେବେ ଆମ ସାଙ୍ଗମାନେ ପଚାରନ୍ତି, ତମନ୍ନା କେଉଁ ମୁଭି ରିଲିଜ୍ ହେଇଛି, ରିସେଣ୍ଟ କେଉଁ କାମ ମୁଁ ଦେଖିବାକୁ ଚାହୁଁଛି। ମୁଁ କୁହେ କି ଓକେ, ଖାଲି ଗୁଗଲରେ ଯାଇକି ତମନ୍ନା ସର୍ଚ୍ଚ ମାରନ୍ତୁ।
ୱିଥ୍ ଆଟିଟ୍ୟୁଡ୍।
Because ସାଙ୍ଗମାନଙ୍କ ସାମ୍ନାରେ ଆମେ ଟିକେ ଶୋ ବି କରିପାରିବୁ। ସୋ ବହୁତ ଭଲ ଲାଗେ ସେ ଜିନିଷଟା କହିବା ପାଇଁ। ଆଣ୍ଡ ସେମାନେ ବି ବହୁତ ମସ୍ତି କରନ୍ତି ଆଣ୍ଡ ସେମାନେ ବି ସେହି ନଜରିଆରୁ ଦେଖନ୍ତି କି ଆମ ସାଙ୍ଗ ଆଜି ଏମିତି କାମ କରିଛି।
Star. ଫାର୍ଷ୍ଟ ଫିଲ୍ମ ତୁମର ରିଲିଜ ହେଲା, ମାନେ ପୁରା କମାଲ କଲା, ଯେମିତି ଭାଇନା କ'ଣ କଲା ସେ, ମାନେ ତୁମେ ଆକ୍ଚୁଆଲି କ'ଣ କରିଦେଲ ଫିଲ୍ମରେ?
ଫିଲ୍ମରେ ତ ଏତେ କିଛି କରିନି, ବଟ୍ ହଁ, ଠିଆପାଲା କରିଲି। ସେ ଗୀତରେ ଆଜି ପୁରା ଓଡ଼ିଶା ନାଚୁଛି, ବହୁତ ଭଲ ଲାଗୁଛି।
ତମକୁ କେହି ଡାକୁନାହାନ୍ତି ତ ଏଇ ଠିଆପାଲା ହିରୋଇନ। ଭଲ ଲାଗେ ନା ଖରାପ ଲାଗେ ଯେ ଠିଆପାଲା ହିରୋଇନ କହିଲେ?
ଭଲ ଲାଗେ। ଭଲ ଲାଗେ, କାହିଁ ଖରାପ ଲାଗିବ? ମୋ କାମ ପାଇଁ ମୋତେ ଚିହ୍ନୁଛନ୍ତି ତ ବହୁତ ଭଲ ଲାଗେ। ଆଣ୍ଡ ସେ ମ୍ୟୁଜିକଟା ବି ଏତେ ଭଲ ଥିଲା। And thanks to Tarang, Tarang release କରିଛି, ତରଙ୍ଗ ପ୍ରଡକ୍ସନର। ସୋ ବହୁତ ଭଲ ଲାଗେ ଯେବେ ମୋତେ କୁହନ୍ତି କି ହଁ, ଠିଆପାଲା ଗୀତ। ମୁଁ ଯୁଆଡ଼େ ବି ଯାଏ, ଏବେ ପର୍ଯ୍ୟନ୍ତ ବହୁତ ମୁଭିଜ୍ କରିଛି, ବଟ୍ ସେ ଠିଆପାଲା ଗୀତକୁ ଲୋକ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି।
ତୁମର ଫାର୍ଷ୍ଟ ମିଠା ମିଠା, ମାନେ ସେଇ ରିଅଲିଟି ଶୋରୁ ଆସିକି ମିଠା ମିଠା ଗଲା। କେତେ ମିଠା ମିଠା ଲାଗିଲା ଫିଲ୍ମ?
ମିଠା ମିଠା ତ ଲାଗିଲା, ଗୋଟେ ମିଠା କହିବି, ଏତେ ମିଠା ବି ଲାଗିନି, ବଟ୍ ବହୁତ ଭଲ ଥିଲା ଏକ୍ସପିରିଏନ୍ସ, because first time ତମେ ମୁଭିରେ କ୍ୟାମେରା ଏକ୍ସପିରିଏନ୍ସ କଲ ମୁଭି ଆଣ୍ଡ ପୁରା ଜର୍ଣ୍ଣିଟାକୁ ରିଫ୍ଲେକ୍ଟ କରୁଛି ଆମେ ଗୋଟେ ଜିନିଷ, ତାର ରେଜଲ୍ଟ ସେଇଟା କି ତମକୁ ଗୋଟେ ଗିଫ୍ଟ ଟାଇପ୍ର ମିଳୁଛି। ଆଣ୍ଡ ବହୁତ କିଛି ଶିଖିଲି, ବହୁତ ସିନିୟର ଆକ୍ଟର ବି କାମ କରୁଥିଲେ, ତାଙ୍କୁଠୁ ବି ଶିଖିଲି। ବାସ୍, ଏମିତି ବହୁତ ପଜିଟିଭ ସବୁ ଜିନିଷ।
କଥାରେ କଥା ମିଶୁ ମିଶୁ ଏମିତି ଲାଗିଲା ଅଠା, ତୋ କଥାରେ ଚିପକି ଗଲି, ତୋ ପାଖରେ ଲାଖି ଗଲା ମୋ ମନଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
ସମାନ ସ୍ପେଶାଲ ଫ୍ରେଣ୍ଡ କିଏ ଅଛନ୍ତି ଆପଣଙ୍କ ଦୁଇଙ୍କ ଲାଇଫରେ? ମୁଁ ଜାଣିଛି ଉତ୍ତର ଦେବେନି, ହେଲେ ବି ମୁଁ ପଚାରୁଛି, କିଏ ଅଛନ୍ତି?
One
ମାନେ ଅଙ୍କିତା ଟିକେ ବ୍ଲସ୍ କରୁଛନ୍ତି।
ନୋ, ସେମିତି କିଛି
ଏଇ କଥା ମୁଁ ତ ଜାଣିନଥିଲି।
ସେମିତି କିଛି ନାହିଁ।
ଏଇଟ୍ ଫ୍ରେଣ୍ଡସ୍ ଗ୍ୟାଙ୍ଗରେ ମୁଁ ନୁହେଁ ନା, ସେଥିପାଇଁ ମୁଁ ଜାଣିନି।
ହଁ, ଏକ୍ଜାକ୍ଟଲି।
ନାଇଁ, ଇଏ ଆକ୍ଚୁଆଲି ନାଇନ୍ଥ ଫ୍ରେଣ୍ଡ।
ଏଠି ପାଖରେ ବସିଲେ ତ ନାଇନ୍ଥ ଫ୍ରେଣ୍ଡ କରିଦେଲେ, ହଁ। ଆଉ ଜଣେ
ନା, ଆପଣ ବି 10th friend.
ଦେଖିଲ, କ୍ଲେଭର।
ନା, ବହୁତ।
ସେଥିପାଇଁ କୁହନ୍ତି ନା, ହିରୋଇନ ମାନେ ବହୁତ ମାନେ
ତୁମେ ବି ସେଥିରେ ଇନକ୍ଲୁଡ।
ନା, ହେଇଯାଏ କେବେ କେବେ ଏମିତିଆ ସାଙ୍ଗ ମିଶିଲେ ସେ ଫ୍ରିକ୍ୱେଣ୍ଟଲି ବାହାରି ଯାଏ କଥା ଯାକ।
ମାନେ କିଛି ଭାବିବାକୁ ପଡେ ନା। ଅଙ୍କିତା କିନ୍ତୁ ବ୍ଲସ୍ କଲେ ଯେ ତମନ୍ନା, ଆମେ ଟିକେ ପଚାରିବା, ବ୍ଲସ୍ କରିଛନ୍ତି ପୁରା? ଏବେ ବି ଦେଖ।
ନା, ସେମିତି କିଛି ନାହିଁ।
ମତେ ତ କହିନାହାନ୍ତି ଏବେ ପର୍ଯ୍ୟନ୍ତ, ତମେ ପଚାରି।
ନାଇଁ, ଆକ୍ଚୁଆଲି ମୁଁ ତମନ୍ନାଙ୍କ ଆନ୍ସର ଶୁଣିବା ପାଇଁ ବ୍ଲସ୍ କଲି। ମୁଁ ଭାବୁଥିଲି ସେ କିଛି କହିବେ ବୋଲି।
ତାହେଲେ ତମନ୍ନାଙ୍କର ତାହେଲେ କିଏ ଅଛନ୍ତି ସମାନ ସ୍ପେଶାଲ?
ମୋ ପାଇଁ ସବୁ ଫ୍ରେଣ୍ଡ ସ୍ପେଶାଲ। ମୁଁ କାହାକୁ ବି ଅପ୍ ଆଣ୍ଡ ଡାଉନରେ ରଖେନି, 9 10 ରଖେନି, ସବୁ ଗୋଟେ ମୋ ପାଇଁ। ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ୟେସ୍, ଅଫକୋର୍ସ ସଙ୍ଗୀତା, ମୁଁ ନାଁ ନେଲି ମୋ ସାଙ୍ଗର, ସଙ୍ଗୀତା, ସେ ମୋ ବେଷ୍ଟ ଫ୍ରେଣ୍ଡ। ତାକୁ ଛାଡ଼ିକି ସବୁ ଫ୍ରେଣ୍ଡସ୍ ମୋ ପାଇଁ ଇକ୍ୱାଲ।
ଇକ୍ୱାଲ ନା?
ହଁ, ଆଉ ଏମିତି ବି କହିବେ, ମାନେ ଗୋଟେ ଆମର ବି ଥାଏ ଗୋଟେ ଫ୍ରେଣ୍ଡସ୍ ମାନେ କହିବାକୁ ଗଲେ ଭଗବାନଙ୍କ ବ୍ଲେସିଂ। ମାନେ ବହୁତ ଟାଇମରେ ଫ୍ରେଣ୍ଡସ୍ ତମ ଲାଇଫକୁ ସ୍ପଏଲ୍ ବି କରିଦିଅନ୍ତି, ଆଉ ବହୁତ ଟାଇମରେ ତମ ଫ୍ରେଣ୍ଡସ୍ ମାନେ ତମ ଲାଇଫକୁ ବନେଇ ବି ଦିଅନ୍ତି। ତ ମୁଁ କହିବି ନା, ସ୍ପଏଲ୍ କରିବାର ଏକ୍ସପିରିଏନ୍ସ ନାହିଁ, ବନେଇବାର ଏକ୍ସପିରିଏନ୍ସ କହିବି।
ଏମିତି କିଛି ଏକ୍ସପିରିଏନ୍ସ ଅଛି କି ସ୍ପଏଲ କରିବାର?
ମାନେ ଏକ୍ସପିରିଏନ୍ସ ମାନେ କ'ଣ, ମାନେ ଗୋଟେ ସପୋର୍ଟ ଥାଏ। ମାନେ ଆଜିକା ଡେଟ୍ରେ ମୋର ମୁଡ୍ ଅଫ୍ ଅଛି, I don't know why, due to XYZ reason ମୋର ବହୁତ ମୁଡ୍ ଅଫ୍ ଅଛି, ବହୁତ ଖରାପ ଅଛି। ଆଉ ହ୍ୟାଙ୍ଗ ଆଉଟ୍ ନହେଲେ ବି ଏମିତି ବି ମୋର କହିବି, ମୋର ବ୍ଲେସିଂ, ମୁଁ ଏଇଟା କହିବି ଗଲେ ମୋର ଯେତେକ ଫ୍ରେଣ୍ଡସ୍ ଅଛନ୍ତି ଏତେ ସପୋର୍ଟିଂ। ମାନେ ଆଜି ବି ମୁଁ ଏବେ ବି ଫୋନ୍ କରିକି କହିବି, ସେ ଆଜିକା ଡେଟ୍ରେ ମାନେ ଏମିତି ମୁଡ୍ ଅଫ୍ ଅଛି, ସେ ଆଜି ପଳେଇ ଆସିବେ ଘରକୁ ଏମିତି ରିଲାକ୍ସ କରିବା ପାଇଁ କି ଏତେ ଭଲ, ଯୋଉଟାକି ମାନେ ବେସିକାଲି ଝିଅମାନଙ୍କ ଭିତରେ ନଥାଏ, ଯୋଉଟା ଆପଣ କହିଲେ ଜେଲସି ମାଇଣ୍ଡ, ସେଇଟା ମୋ ଫ୍ରେଣ୍ଡସ୍ ମାନଙ୍କ ଭିତରେ ନାହିଁ। ତ ମୁଁ କହିବି thank you so much.
Heroine ହେଇଛ?
ହଁ, ନାଇଁ, ହିରୋଇନ୍ ପୂର୍ବରୁ ଯୋଉମାନେ, ମୁଁ ଏବେ ବି ଗୋଟେ ଅପର୍ଣ୍ଣା ମାନିଆ ମୋର ସାଙ୍ଗ ଅଛି, ସେ ବି ଯଦି
ପୁରା ଆଜି କହିଦିଅ, ସମସ୍ତେ ଖୁସି ହେଇଯିବେ।
ଡେଫିନେଟଲି।
ସଙ୍ଗୀତା କହିଦେଲେ।
ମୋର ଗ୍ୟାଙ୍ଗ ଅଫ୍ ଏଇଟ୍ ଫ୍ରେଣ୍ଡସ୍ ମାନଙ୍କ ତ ନାଁ ନେଇପାରିବିନି ସମସ୍ତଙ୍କର, ବଟ୍ ମୋର ସ୍ପେଶାଲ ଫ୍ରେଣ୍ଡ ଯିଏ ଅପର୍ଣ୍ଣା ମାନିଆ, ବହୁତ ବଢ଼ିଆ ଲାଗେ। ସେ ମୋତେ ସବୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ସପୋର୍ଟ କରେ ଇଭେନ୍।
ମୁଁ ଗୋଟେ କଥା କହିବି, ଅଙ୍କିତା ଷ୍ଟାର୍ଟିଂରୁ କହିଥିଲେ ମୁଁ ବହୁତ ଚୁପଚାପ, କମ୍ କୁହେ, କିନ୍ତୁ ଓ ମାଇ ଗଡ୍, ନନ୍ ଷ୍ଟପ୍ ବଟମ ଲଗେଇବାକୁ ପଡୁଛି।
ମୁଁ ଆଉ ଗୋଟେ ଜିନିଷ ବି କହିଥିଲି।
କିନ୍ତୁ ତମନ୍ନା ମତେ କହିଥିଲେ ମୁଁ ବହୁତ ବକ୍ ବକ୍ କରେ, କିନ୍ତୁ ଆଜି ଓଲଟା ହେଇଗଲା ପୁରା।
ମୁଁ ପୁରା ଚୁପ୍
ନାଇଁ, ମୁଁ ଗୋଟେ ଜିନିଷ ବି ଆଡ୍ କରିଥିଲି, ସିଚୁଏସନ ଦେଖିକି ମୋ କଥାବାର୍ତ୍ତା ବଢିଯାଏ। ତ ମତେ ଲାଗିଲା ନାଇନ୍ଥ ଆଉ 10th friend ମାନଙ୍କୁ ନେଇକି ବେଶୀ ହେଇଗଲା।
actually ଆମ ବେଶୀ ହେଇଗଲା ନା? Thank you ଆମକୁ ତା ଭିତରେ ଆଡ୍ କରିଥିବାରୁ ତୋ ଫ୍ରେଣ୍ଡ ଲିଷ୍ଟରେ 9 10 ନମ୍ବର ଆମେ ରହିଗଲୁ। ତମନ୍ନା, ଯେ ତୁମେ ଫାର୍ଷ୍ଟ କହିଲ ଯେ ମୋ ଚାରିଟାକ ମୁଭିର ଡିରେକ୍ଟର ହେଉଛନ୍ତି ସଞ୍ଜୟ ନାୟକ। ସଞ୍ଜୟ ନାୟକଙ୍କ ନାଁରେ ପଟ୍ଟା ତମେ କରିଦେଇଛ ଯେ ସବୁ ମୁଭିରେ ମୋର ସଞ୍ଜୟ ନାୟକ, ନା ସଞ୍ଜୟ ନାୟକ ପଟ୍ଟା କରିଦେଇଛନ୍ତି?
କିଛି ନାହିଁ, ସେମିତି କିଛି ହେଇନି।
ତମନ୍ନା ମୋର heroine।
ସେ ଏଇ ଚାରିଟା ମୁଭିଜ ଭିତରେ ସେ ବି ଆହୁରି ମୁଭିଜ ବି କରିଛନ୍ତି ଯେଥିରେ କି ମୁଁ ନୁହେଁ।
କମ୍ପ୍ଲେନ୍ କରିନ, ସାର୍ ମତେ କାହିଁ ନେଇନାହାନ୍ତି?
ଆରେ, ଯଦି ମୁଁ ବି ଜାଣିଛି, ଯଦି ମୁଭିରେ କ୍ୟାରେକ୍ଟର ମୋତେ ସୁଟ୍ କରୁଛି, ସେ ମୋତେ ନେବେ, ନହେଲେ ମୋତେ ନେବେନି। ଆଉ ଏମିତି ନୁହେଁ କି ମୁଁ ଖାଲି ତାଙ୍କର ହିଁ ମୁଭିଜ କରିବା ପାଇଁ ଭାବିକି ଆସିଥିଲି। ବଟ୍ ଏବେ ଯେଉଁ ମୁଁ ମୋର ମୁଭି ସୁଟିଂ ଚାଲୁଛି ବ୍ଲାକମେଲ୍, ଅମିତ ସାର୍ ଡାଇରେକ୍ଟର ଅଛନ୍ତି, କମ୍ପ୍ଲିଟଲି ଅଲଗା ଟିମ୍ ଅଛି, ନୂଆ ଟିମ୍ ଅଛି। ତ ମୋତେ ଲାଗିଲା କି ନାଇଁ, ଏଇ ଟିମ୍ ସହିତ ମୁଁ କାମ କଲେ ମୋ ପାଇଁ ବି ଭଲ କି ଗୋଟିଏ ଭଲ ଚାନ୍ସ ମିଳିଛି ମୋତେ ତାଙ୍କ ସହିତ କାମ କରିକି ଆହୁରି ବହୁତ କିଛି ଶିଖିପାରିଲି।
ତମନ୍ନା ଆଉ ଅଙ୍କିତା, ତମ ଦୁଇ ଜଣଙ୍କର ଗୋଟେ କମନ୍ ଫ୍ୟାକ୍ଟର, ତମେ ଦୁଇ ଜଣ ଯାକ ଗୋଟିଏ ହିରୋ ସହିତ ରୋମାନ୍ସ କରିଛ, ସିଏ ହେଉଛନ୍ତି ଜ୍ୟୋତି। କ'ଣ ରହିଛି ତାର, ମାନେ ଜ୍ୟୋତିଙ୍କ ସହିତ ଅଭିନୟ କରିବାର ଦୁଇ ଜଣଙ୍କର ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ, ହଁ। ସେ ବହୁତ ହାର୍ଡ ୱାର୍କିଂ ଆକ୍ଚୁଆଲିରେ। ଜ୍ୟୋତି ବହୁତ ହାର୍ଡ ୱାର୍କିଂ ଆଣ୍ଡ ବହୁତ ମିକ୍ସିଂ। ବହୁତ ଭଲ ଫ୍ରେଣ୍ଡସିପ୍ ହେଇଛି ଆମର। ଏବେ ବି ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍। ଯେବେ ବି ଟାଇମ୍ ମିଳେ ଆମେ ହ୍ୟାଙ୍ଗ ଆଉଟ୍ କରୁ, ଆମେ କଥା ହଉ ଆଣ୍ଡ ବହୁତ କିଛି ସେୟାର ବି କରୁ କି ମାନେ ଏ ପ୍ରୋଜେକ୍ଟ କେମିତି, ସେ ପ୍ରୋଜେକ୍ଟ କେମିତି, ସୁଟିଂ ସେଟ୍ରେ କ'ଣ ହେଲା, କ'ଣ ନାହିଁ। ବହୁତ ଭଲ ସାଙ୍ଗ ଅଛୁ ଆମେ।
ଗୋଟେ ଭଲ ରିଲେସନ ନର୍ମାଲ ଯେମିତି ବିଲ୍ଡଅପ୍ ହୁଏ ନର୍ମାଲ ଆକ୍ଟର ଆକ୍ଟ୍ରେସ୍, ଆମେ ତ ଗୋଟେ ରିଆଲିଟି ଶୋରୁ।
ଆକ୍ଚୁଆଲି ଆମେ ହଁ, ଯେବେ ବି ଆମେ ଏମିତି ମୁଭି କରୁ, ଯିଏ ବି ଆମ କୋ ଆର୍ଟିଷ୍ଟ ଥାଆନ୍ତି, ସେ ଡ୍ୟୁରେସନ୍ ଟାଇମ୍ରେ ବହୁତ ଭଲ ବଣ୍ଡିଙ୍ଗ ହେଇଯାଏ।
ହଁ।
ଇଚ୍ଛା ତ ଥିବ ଏମିତି କାହା ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଏବେକାର ଆମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି।
ଆପଣ ପଚାରନ୍ତୁ କି କାହା ସହିତ ଇଚ୍ଛା ନାହିଁ। ସବୁ ଏଇଠି ଯୋଉ ପୋଷ୍ଟର ଲଗା ହେଇଛି, ଏତେ ଯାକ ହିରୋ ଅଛନ୍ତି,
ହଁ।
ହଁ ନା, କାହା ସହିତ ବେଶୀ ଇଚ୍ଛା ଅଛି?
ସମସ୍ତଙ୍କ ସହିତ ଫିଲ୍ମ କରିବାର ଇଚ୍ଛା ଅଛି।
ମୁଁ ୱାନ୍ ବାଇ ୱାନ୍ ପଚାରିବି। କାହା ସହିତ ତମନ୍ନା, ତମର ଏବେ ଇଣ୍ଟରେଷ୍ଟ କାହା ସହିତ ଅଛି ଯେ ମୁଁ ଆଙ୍କ ସହିତ ସ୍କ୍ରିନ୍ ସେୟାର କଲେ ମୋତେ ଲୋକମାନେ ଆହୁରି ଅଧିକା ଭଲ ପାଇବା ଦେବେ?
ମୁଁ ସତ କଥା କହିବି, ମୁଁ ଯେବେ ମାନେ ଇଣ୍ଡଷ୍ଟ୍ରି ଆସିଲା ପୂର୍ବରୁ ବି ଯେବେ ମାଇଣ୍ଡରେ ଆସିଲା କି ମୁଭି କରିବାର ଅଛି, ତ ସବୁବେଳେ ଗୋଟେ ଇଚ୍ଛା ଥିଲା କି ସିଦ୍ଧାନ୍ତ ସାର୍ ସହିତ କେବେ।
ହଁ। ମୁଁ ଜଷ୍ଟ ଭାବୁଥିଲି କାରଣ କହିଦଉଛି ଏଥିପାଇଁ, ମତଲବ କଣ୍ଟେମ୍ପରାରୀ ହିରୋଙ୍କ ବିଷୟରେ କହିଲେ ମୁଁ କାଳେ ଫସିଯିବି।
ସିଦ୍ଧାନ୍ତ, ମୁଁ ନାଇଁ, ମୁଁ କମ୍ପ୍ଲିଟ୍ କରେ ନା।
ଯାଏ ମୁଁ ମୁଁ ଜଷ୍ଟ ଭାବୁଥିଲି କହିଦେବି ନାଁଟା ଏଇଟା କି, କିନ୍ତୁ ଅପେକ୍ଷା କରେ।
ନାଇଁ, ମୁଁ କମ୍ପ୍ଲିଟ୍ କରେ। ତ ମୁଁ ସବୁବେଳେ ଭାବୁଥିଲି।
ହଁ, ମାନେ ସେଫ୍ ସାଇଡ୍ରେ ରହିଯିବି।
ନା, ଆପଣ ଆଗରୁ ବି ଯେତେ ଇଣ୍ଟରଭ୍ୟୁ ଅଛନ୍ତି ଆପଣ ଦେଖିପାରିଥିବେ, ମୁଁ ସବୁବେଳେ ଚାହେଁ କି ସିଦ୍ଧାନ୍ତ ସାର୍ ସହିତ ମୋତେ ଚାନ୍ସ ମିଳୁ ଆଣ୍ଡ ୱିଥ୍ ବ୍ଲେସିଂସ୍ ମୋତେ ଚାନ୍ସ ମିଳିଛି।
ହଉ। ହୁଁ
ଏବେ ବ୍ଲାକମେଲ୍ ମୁଭିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ଆମେ ମିଶିକି କାମ କରିଛୁ, ସୋ ବହୁତ ଭଲ ଲାଗିଲା।
ହୁଁ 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 ତୁମେ ତ ବଞ୍ଚିଗଲ ସେଫ୍ ସାଇଡ୍ରେ। ଅଙ୍କିତା, ତୁମେ କୁହ।
ନା, ଏମିତି କହିବାକୁ ଗଲେ ମାନେ ଆଜିକା ଡେଟ୍ରେ ଯେଉଁମାନେ ସବୁ ଆଗ ଧାଡ଼ିର ଆକ୍ଟର, ସମସ୍ତଙ୍କ ସାଙ୍ଗରେ ମୋତେ ସ୍କ୍ରିନ୍ ସେୟାର କରିବାର ବହୁତ ଇଚ୍ଛା। ଯେଉଁ ହିରୋ ଆଜିକା ଡେଟ୍ରେ ପବ୍ଲିକ୍ ଯାହାକୁ ପସନ୍ଦ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି।
କାହାକୁ? କିଏ ସେ? କିଏ ସେ?
କିଏ ସେ? ଯେମିତି ଆମକୁ କହିଲେ ନର୍ମାଲି ଏମିତି ବାବୁଶାନ, ଅନୁଭବ, ସମସ୍ତଙ୍କ ସହିତ, ମାନେ ଆଉ ବି ତାଙ୍କ ସମ୍ବିତ, ଅମ୍ଲାନ।
ଏବେ କହିଦିଅ, ନାଁ ତ କହିଲଣି, କହିଦିଅ ଏବେ କିଏ।
ମୁଁ ତ ସମସ୍ତଙ୍କ ସାଙ୍ଗେ ଆକ୍ଟିଂ କରିବି।
ଆକ୍ଚୁଆଲି ମିଠା ମିଠା।
ସେଇଟା ମୁଁ କହିଲି, ମିଠା ମିଠା।
ନାଇଁ, ଆଉ ମାନେ ଏମିତି ନାହିଁ କି ଗୋଟେ ହିରୋଙ୍କ ସହିତ ଆକ୍ଟିଂ କରିବାର ବହୁତ। ମୁଁ ଚାହେଁ ଯେଉଁମାନଙ୍କୁ ଲୋକ ପସନ୍ଦ କରୁଛନ୍ତି, ବହୁତ ପସନ୍ଦ କରୁଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବାର ବହୁତ ଇଚ୍ଛା।
କାହାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି?
ଯେଉଁମାନଙ୍କ ନାଁ କହିଲି ଏବେ, ଏମିତି ଅନୁଭବ ସାର୍, ବାବୁଶାନ, ସମ୍ବିତ, ଅମ୍ଲାନ, ଏମାନେ ସମସ୍ତେ।
ହଁ। ତ ତମେ ଦୁଇ ଯେହେତୁ ସେମ୍ ଲାଇନ୍ର, that two same ଫିଲ୍ଡରୁ ଆସିଛ, ରିଆଲିଟି ଶୋରୁ ଦୁଇ ଜଣ ଯାକ ଆସିଛ, ତ କ୍ୟାଟ୍ ଫାଇଟ୍ ତ ଏଇଠି ମୋ ଆଗରେ ସିନା, ମତଲବ ତୁମେ ମାନେ ବହୁତ ମତଲବ ଗୁଗଲି ଗୁଗଲି ଗୁ ମାନେ ଫ୍ରେଣ୍ଡସିପ୍।
ନାଇଁ,
ନାଇଁ,
ଆଚ୍ଛା, କମ୍ପିଟିସନ ନିଶ୍ଚୟ ହଉଥିବ।
ମୁଁ କହିବି ଗୋଟେ କଥା। ମୁଁ ଏଇଠି କହିବି କି ଯୋଉ ରିଆଲିଟି ଶୋ, ଅଫକୋର୍ସ,
କେହି କାହାର ସିନେମା ଦେଖିଛ ଥିଏଟରରେ?
ହଁ, ଦେଖିଛୁ, ଆମେ ସିନେମା ଦେଖିଛୁ।
ହଁ,
ମୁଁ ତାଙ୍କର ସବୁ ସିନେମା
ହଁ।
ୟେସ୍, ହଁ,
ଦେଖିଛି।
ହୁଁ
ବହୁତ ଭଲ ଆକ୍ଟିଂ ସେ କରନ୍ତି।
ହୁଁ
ଆଣ୍ଡ
ମୁଁ ବି ଦେଖିଛି, ମିଠା ମିଠା ଦେଖିଛି, ଗୀତ ଦେଖିଛି।
ହୁଁ
ମୁଁ ଏବେ କହିଲି, ମେକଅପ୍ ରୁମ୍ରେ ବି କହିଲି କି ଶୋ ଆୱାର୍ଡ଼ ଶୋର ବି ପରଫର୍ମାନ୍ସ ମୁଁ ଆଙ୍କର
ହୁଁ
ହଁ, ଦେଖିଛି।
ଦେଖିଲି, ବହୁତ ଭଲ ଥିଲା।
ହୁଁ ହୁଁ ହୁଁ
ଆଉ ଏଇଟା
ସୋ ଆକ୍ଚୁଆଲି ଆମେ ନିଜ ଯଦି ଆମେ ଦେଖିବୁ, ଶିଖିବାକୁ ବି ମିଳେ
ଗୋଟେ ରଙ୍ଗ, ହଁ,
ହୁଁ
କି ଯାହେତୁ ଆମର, ହଁ,
ଗୋଟେ ରଙ୍ଗ କନସେପ୍ଟ କି ମାନେ ଦିଟା ଝିଅ ଯଦି ସେମ୍ ଲାଇନରେ କାମ କରନ୍ତି କି ହିରୋଇନ୍ ବି ଅଛନ୍ତି, ତ ତାଙ୍କ ଭିତରେ କ୍ୟାଟ୍ ଫାଇଟ୍ଟା ହବାଟା ନାଇଁ, ସେଇଟା ବିଲକୁଲ ଏଇଟା ପୁରା ରଙ୍ଗ। କାହିଁକିନା ଏଇଟା ସବୁବେଳେ ଗୋଟେ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ତମେ ଯଦି ପଜିଟିଭ ରହିବ, କମ୍ପିଟିସନ୍ ମାନେ ଯଦି ଦେଖନ୍ତୁ ସବୁ ଜିନିଷ ସବୁ କାହାକୁ ଲୋକ ପସନ୍ଦ କରୁଛନ୍ତି, ସମସ୍ତଙ୍କ ମୁଭି ଦେଖୁଛନ୍ତି ଲୋକ, ବଟ୍ ଆମେ ଯଦି ଗୋଟେ ଅନହେଲ୍ଦି କମ୍ପିଟିସନ୍ ମାନେ ଅନନେସେସରିଲି ରଖିବା, ତାର କିଛି ମାନେ ହିଁ ନାହିଁ।
ଯେମିତି ଅଙ୍କିତାକୁ ପସନ୍ଦ କରିଥିବେ ବୋଧେ ତାଙ୍କର ସିମ୍ପ୍ଲିସିଟି ପାଇଁ ଆଉ କ'ଣ ଏକ୍ସଟ୍ରା ଫ୍ୟାକ୍ଟର ପାଇଁ, ମୋତେ ବି ସେମିତି କିଛି ଏକ୍ସଟ୍ରା ଫ୍ୟାକ୍ଟର ପାଇଁ ଲୋକ ପସନ୍ଦ କରିଥିବେ। ତ
ତମେ ତମ ପାଇଁ କ'ଣ ମାନେ ସେ ସିମ୍ପ୍ଲିସିଟି, ତୁମେ ରାଉଡି?
ସେ ଏଲିଗେଣ୍ଟ, ଗ୍ରେସଫୁଲ।
ମୁଁ କ'ଣ, ଆପଣ କୁହନ୍ତୁ,
ଗ୍ରେସଫୁଲ।
ଆମେ ଯାଇପାରୁ।
ଯେତେବେଳେ ଫାର୍ଷ୍ଟ ଡେ ରୋମାନ୍ସ ପଡ଼ିଥିବ, କିଛି ଏମିତି ଏକ୍ସପିରିଏନ୍ସ କିଛି ଅଛି?
ହଁ,
କେତେ ଥର ଟେକ୍ ହେଇଛି? ମାନେ ତମନ୍ନା ବହୁତ ହସିଲେଣି, ତ ଆଗ ତମନ୍ନାକୁ ପଚାରିବା।
ନାଇଁ, ହସିବାର ନାହିଁ।
ହୁଁ
ସେ ଯେମିତି କହିଲେ ରିଆଲିଟି ଶୋରୁ ଆସିଲୁ, ତ ସେ ଡରଟା ତ ପଳେଇଥିଲା, ବଟ୍ ପାର୍ଟନର
ହୁଁ ହୁଁ
ଯୋଉ ଏକ୍ସପ୍ରେସନଟା କ'ଣ ଦବ, ମାନେ
ଚେଞ୍ଜ ହେଇଯାଏ।
ହଁ ହଁ
କ୍ୟାମେରା ଫ୍ରଣ୍ଟରେ ଆମେ ଏମିତି ନର୍ମାଲ ରୋମାନ୍ସ କରିବୁ, ବଟ୍ କ୍ୟାମେରା ଆଗରେ ଲୋକ ଦେଖୁଛନ୍ତି, ଆମେ ଏଇଟା ତ ଆକ୍ଟିଂ ନା,
ବାସ୍, କ୍ୟାମେରା ଆଗରେ ସେଟା କେମିତି ଦିଶିବ, କ୍ୟାମେରାରେ କେମିତି ଦିଶିବ।
ହୁଁ
ତ କ୍ୟାମେରାରେ କେମିତି ଦେଖାଯିବ, କୋଉଠି ଲିକ୍ ରହୁ ନା।
ଆଉ ରିଅଲ ଲାଇଫରେ ସେମିତି ରୋମାନ୍ସ କରିନୁ। ରିଅଲ ଲାଇଫରେ କରିଥିଲେ ଆମେ ଭାବିଥାନ୍ତୁ କି ଯେମିତି ରିଅଲ ଲାଇଫରେ କରିଲୁ ସେମିତି ହିଁ କରିଦେବା, ଅରିଜିନାଲିଟି ଦେଖାଯିବ, ବଟ୍ ରିଅଲ ଲାଇଫରେ କେବେ
ହଁ
ବଟ୍ କ୍ୟାମେରା ପୁରା ଟୋଟାଲି ଡିଫରେଣ୍ଟ, ତମକୁ ଆକ୍ଟ କରିବାକୁ ପଡ଼ିବ ସେମିତି ପୁରା।
କରିନୁ। ହଁ, ତ ସେଇ ଟାଇମରେ କୋ ପାର୍ଟନରର ରୋଲ ବେଶୀ ଥାଏ।
ହୁଁ
ଯଦି ସେ କୋଅପରେଟିଭ ଅଛି ଆଉ ପେସେନ୍ସ ସହିତ ଅଛି କି ନାଇଁ ଝିଅଟା କରିବାକୁ ଚେଷ୍ଟା କରିବି, ହଁ, ପେସେନ୍ସ ସହିତ, because ପେସେନ୍ସ ଦରକାର।
ହଁ, ପେସେନ୍ସ ସହିତ ଅଛି। ହଁ,
ଯଦି ଆମେ ପେସେନ୍ସ, ହଁ, ପେସେନ୍ସ ଦରକାର।
ରୋମାନ୍ସ ପାଇଁ ପେସେନ୍ସ ଦରକାର।
ସେ ରୋମାନ୍ସ କରୁଥିବେ, ଆମ ରିଆକ୍ସନ ବାହାରୁ ନଥିବ।
ଆପଣ ଭାବୁଥିବେ ରୋମାନ୍ସ ପାଇଁ ଏକ୍ସାଇଟମେଣ୍ଟ ବଢି ଯାଉଥିବ, ପେସେନ୍ସ କୋଉଠୁ ଆଣିବ?
ତମନ୍ନା ଏକ୍ସପିରିଏନ୍ସ ବହୁତ ଅଛି ନା, ତ ପେସେନ୍ସ ଦରକାର।
ନା, ସେମିତି ନାହିଁ।
First point to be noted, patience ଦରକାର।
ତ ଫର୍ଷ୍ଟ ମୁଭିରୁ ଫିଫ୍ଥ ମୁଭି ପର୍ଯ୍ୟନ୍ତ
ହଁ, କେତେଟା ରୋମାନ୍ସ
ମୁଁ ଜାଣିଦେଲି କି ଯଦି
ଇସ୍, ମାନେ ଆମେ ଦୁଇ ଜଣ ଇସ୍।
ସେ ଜାଣିଦେଲେ ଫିଫ୍ଥ ମୁଭିରେ କି ଆକ୍ଟିଂ ହିଁ କରିବାର ଅଛି, କିଛି ରୋମାନ୍ସ କରିବାର ନାହିଁ, ଆକ୍ଟିଂ କରିବାର ଅଛି।
ପ୍ରଥମ ପଏଣ୍ଟ ହେଲା ପେସେନ୍ସ ରହିବା ଦରକାର। ସେକେଣ୍ଡ ପଏଣ୍ଟ କ'ଣ ରୋମାନ୍ସର?
ଏକ୍ସାଇଟମେଣ୍ଟ କମିବା ଦରକାର, ଆକ୍ଟିଂ ପାଇଁ ଏକ୍ସାଇଟମେଣ୍ଟଟା କମିବା ଦରକାର।
ହଁ,
ଫିଲ୍ କରିବନି ସେଟା।
ଫିଲ୍ କଲେ ଆକ୍ଚୁଆଲି ଆସିବନି ଆକ୍ଟିଂ, କ୍ୟାମେରାରେ ଖରାପ ଦେଖାଯିବ।
ନାଇଁ ନାଇଁ, ଉଲ୍ଟା। ମୁଁ ଆକ୍ଚୁଆଲି କ'ଣ ଭାବେ କି ଓକେ, ଷ୍ଟାର୍ଟ ହେଲା ତ ଟିକେ ଫିଲ୍ କରିଦିଅ।
ଓକେ, ଟ୍ରାକକୁ ଆସିବା।
ଯଦି ଫିଲ୍ କରିପାରିବନି ତ ହବନି ନା।
ହଁ,
ତ ମୁଁ ଟ୍ରାଏ କରେ କି କେମିତି ଫିଲ୍ ଆସିଯାଏ।
କେମିତି ମାନେ ଆମକୁ ବି ଦେଖାଅ, ଅଙ୍କିତା ଶିଖିବେ, ଅଙ୍କିତାଙ୍କର ଏବେ ଆସୁଛି ନା, ସେ ଶିଖିବେ।
ସେ ବହୁତ ଶିଖି ସାରିଛି, ସେ ବହୁତ ଶିଖି ସାରିଛି।
ମାଷ୍ଟର ହେଇଗଲେଣି।
କିଏ ମାଷ୍ଟର ଆକ୍ଚୁଆଲି, ଅଙ୍କିତା ନା?
ନାଇଁ, ତମନ୍ନା। ସେ କହିଲେ ତାଙ୍କର ଟିପ୍ସ ଅଛି ନା ପେସେନ୍ସ।
ହଁ, ଟିପ୍ସ।
ଆକ୍ଚୁଆଲି ସେ ଗୋଟେ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ, କାହିଁକିନା ଯେତେବେଳେ ଆମେ ଅନସ୍କ୍ରିନ୍ ରୋମାନ୍ସ କରୁ, ଆମକୁ ପେସେନ୍ସ ଦରକାର।
ହଁ,
ହଁ, ନାଇଁ, ଆକ୍ଚୁଆଲି ପେସେନ୍ସ କୋ ପାର୍ଟନର ବି ପେସେନ୍ସ ଦରକାର ନା।
ଏକ୍ସାଇଟେଡ୍ ହେଇଗଲେ ଆମେ ଆଉ ଆକ୍ଟିଂ ପୁରା ଜିରୋ।
ସେ କେତେ କେତେ ଦେର ପର୍ଯ୍ୟନ୍ତ ସେ ରୋମାନ୍ସଟା ଧରିକି ରଖିପାରିବ? ସେ ଲାଗିବନି ଆରେ ସଟ୍ଟା ସରୁନି, ମୁଁ ଆଉ କେତେ କରିବି? ସେ ସିଚୁଏସନ୍ ଆସିଯାଏ ବେଳେ ବେଳେ କି ଓହୋ, ଆଉ ଥରେ କରିବାକୁ ପଡ଼ିବ।
ଶୁଣ, ହଁ, ଆଉ ଟିକେ।
ଆଉ କେତେ ଜଣ ୟେସ୍, ଆଉ ଥରେ କରିବାକୁ ପଡ଼ିବ।
ନାଇଁ, ଯଦି ମୁଁ ଭଲସେ କରିବି ତ ସେ ସାମ୍ନାର ହବ କି ୟେସ୍,
ତାହେଲେ
ହଁ,
ବଟ୍ ଯଦି ମୁଁ କରିପାରିବିନି।
ନା, ଆକ୍ଚୁଆଲି ଆମେ ରୋମାନ୍ସ ୱାନ୍ ଟେକ୍ ଦଉ।
ହଁ,
ମାନେ ଏତେ ମଜି ଯାଇଥାଅ ଯେ ପରଫେକ୍ସନ ଆଣିବା ପାଇଁ ୱାନ୍ ଟେକ୍ରେ।
ନାଇଁ, ସେକେଣ୍ଡ ଟେକ୍ ଦବାକୁ ନ ପଡୁ ବୋଲି ୱାନ୍ ଟେକ୍ ଦଉ।
ଓକେ, ୱାନ୍ ଟେକ୍ରେ ହେଇଛି ନା କେତେଟା ଟେକ୍ ହେଇଛି?
ନା, ଏଇଟା ମଜାରେ କହିଲି, ବଟ୍ ସେମିତି ନାହିଁ କି ୱାନ୍ ଟେକ୍ ହୁଏନି।
ୱାନ୍ ଟେକ୍ରେ ହୁଏନି। ଆଉ ଗୋଟେ ନାଇଁ, ଆଉ ଗୋଟେ ହେଇଯାଏ ନା।
ଜାଣି ଶୁଣି କରନି ତ? କହିବେ। ହଁ
ନାଇଁ, ଆଉ ଗୋଟେ ହେଇଯାଏ, ଏ ସାଇଡ଼ରୁ ସରିଲା, ଏବେ କ୍ୟାମେରା ପୋଜିସନ୍ ଚେଞ୍ଜ ହବ, ଓ ନୋ, ଆଉ ଥରେ ସେମ୍।
ଆଉ ଥରେ
ତ ସେଇ ଟାଇମ୍ରେ ଆକ୍ଚୁଆଲି ଫିଲିଙ୍ଗସ୍ ଆଉ ଥରେ ଚେଞ୍ଜ ହେଇଯାଏ।
ହଁ,
ତ ସେ ମ୍ୟାନେଜ।
ସବୁ ଆଙ୍ଗେଲରୁ କେତେ ଥର ସେମ୍ ଜିନିଷଟା କରିବ।
ହଁ,
ଏମିତି କେବେ ହେଇଛି କିସିଂ ସିନ୍ ଦେଲାବେଳେ ପରଫେକ୍ଟ କିସିଂ ହୁଏ?
ମୁଁ କହିବାକୁ ଚାହୁଁଛି ଗୋଟେ ଏବେ ବ୍ଲାକମେଲ ମୁଭି ଟାଇମ୍ରେ
ହଁ ହଁ
ରୋମାଣ୍ଟିକ ଗୀତ ପ୍ଲେ କରିଦେଲେ ଜଷ୍ଟ because feelings ଆସିବ ବୋଲି।
ହଁ ହଁ
ତ ସେଇ ଟାଇମ୍ରେ ଆକ୍ଚୁଆଲି କ୍ୟାମେରା ଅନ୍ ଅଛି ଆଉ ଗୋଟେ ଗୀତ ଅନ୍ ହେଇଗଲା।
ହଁ,
ତ ଆମେ ଆକ୍ଚୁଆଲି ପୁରା ମୁଡ଼ରେ ଅଛୁ କି ହଁ, ଆମେ ସିନ୍ ଯେମିତି ବି ୱାନ୍ ଟେକ୍ରେ ସାରିଦେବୁ, ବଟ୍ ସେ ଗୀତଟା ଅନ୍ ହେଇଗଲା ଆଣ୍ଡ ଆମେ ଦୁଇ ଜଣ ଏତେ ହସିଛୁ, ପୁରା ସେଟ୍ରେ ସମସ୍ତେ ହସିଲେ କି ଓ ଗୀତଟା କ'ଣ ଅନ୍ କଲ।
ହୁଁ ହୁଁ ହୁଁ
ମାନେ ଆକ୍ଚୁଆଲି ଏଇଟା ହେଇଯାଏ, ଯେତେବେଳେ ଆମେ ରୋମାନ୍ସ କରୁ, ସମସ୍ତେ ଭାବନ୍ତି ଏମିତି, ବଟ୍ ଆକ୍ଚୁଆଲି କଲା ବେଳେ ହସି ଆସିଯାଏ, ପୁରା ହସ ମାନେ ପଳେଇ ଆସେ ଅଟୋମେଟିକାଲି।
ହଁ, ହସି ଆସିଯାଏ। ହଁ,
ଲାଇକ୍ ତମେ ଯାହାକୁ ଦେଖ, ଆରେ କ'ଣ
ଆମେ ଫ୍ରେଣ୍ଡଲି କଥା ହେଇଛୁ, ଆମେ ଦୁଇ ଜଣ ଫ୍ରେଣ୍ଡସ୍ କଥା ହେଇଛୁ ଏମିତି ଏମିତି, and suddenly we will be like so.
like କ'ଣ ମାନେ ଅଡ୍ ଲାଗିବ।
ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ତିନି ଜଣ ମାନେ ତିନି କା ତିଗଡ଼ି ମସ୍ତ ଏନ୍ଜୟ କରିଛେ।
ହଁ,
ଏବେ ମୁଁ ଦୁଇ ଜଣଙ୍କୁ କିଛି କିଛି ପ୍ରଶ୍ନ ପଚାରିବି। ଅଲିଉଡ଼ରେ ଦୁଇ ଜଣଙ୍କ ଭିତରୁ ଭଲ ସାଙ୍ଗ କିଏ? ତମନ୍ନା, ତୁମର ଭଲ ସାଙ୍ଗ କିଏ ତୁମ ଫିଲ୍ମ ଫ୍ରାଟର୍ନିଟି ଭିତରୁ?
ଜ୍ୟୋତି।
ହୁଁ, ତୁମର?
ନା, ସେମିତି ପୁରା ଏତେ ଭଲ ଫ୍ରେଣ୍ଡସିପ୍ ନୁହେଁ, ବଟ୍ ମୁଁ ଏତିକି କହିବି କି ଯେଉଁମାନେ ବି ମୋର କୋ ଆକ୍ଟର୍ସ ଥିଲେ, ସମସ୍ତଙ୍କ ବହୁତ ଭଲ ରିଲେସନ୍।
କେହି ଏପର୍ଯ୍ୟନ୍ତ ହେଇନାହାନ୍ତି। ଚାଲ, ଅଲଗା ସର୍କଲର ଅପର୍ଣ୍ଣା।
ହଁ।
ମୁଁ ତିନି ଜଣଙ୍କ ନାଁ କହିବି, ତୁମେ ତା ଭିତରୁ ମ୍ୟାରି କାହାକୁ କରିବ, କାହା ସହିତ ଡେଟ୍ରେ ଯିବ ଆଉ କାହାକୁ କିଲ୍ କରିବ କହିବ। ଅନୁଭବ, ବାବୁସାନ, ଜ୍ୟୋତି।
ମୁଁ କାହାକୁ ବି କିଲ୍ କରିବିନି।
ନା ନା, ତୁମକୁ କରିବାକୁ ପଡ଼ିବ।
ନାଇଁ, ମୁଁ କରିବିନି, କାହାକୁ ବି କିଲ୍ କରିବିନି, କାହାକୁ ବି ମ୍ୟାରି କରିବିନି।
ହଁ,
ଏ ତିନି ଜଣଙ୍କ ସହିତ ଡେଟ୍ରେ ଯିବି।
ଡେଟ୍ରେ ଯିବ ନା?
ୟେସ୍।
ମୋତେ ୱାନ୍ ବାଇ ମୁଁ ତିନିଟା ପଚାରିଲି ନା, ତିନି ଜଣଙ୍କର ଅପସନ୍ ବି ଦେଲି, ତୁମକୁ କରିବାକୁ ପଡ଼ିବ।
ଅନୁଭବ ତ ମ୍ୟାରିଡ୍, ବାବୁସାନ ବି ମ୍ୟାରିଡ୍।
ତୁମେ କହିବ ମୋତେ, ତୁମେ କହିବ ମ୍ୟାରି, କିଲ୍, ଡେଟ୍।
ନାଇଁ, ମୁଁ ସିଚୁଏସନ୍ ଲିଙ୍କ କରୁଛି।
ସେ କହିଲେ ଦି ଜଣ ମ୍ୟାରିଡ୍ ଆଉ ଯିଏ ଅନମ୍ୟାରିଡ୍ ତାଙ୍କ ସହିତ ମ୍ୟାରିଡ୍ କରିଦେବେ।
ମ୍ୟାରି କାହାକୁ କରିବାକୁ ଆକ୍ଚୁଆଲି ମ୍ୟାରି ପାଇଁ ମୁଁ ଚିନ୍ତା କରେନି। ମୁଁ ଆଗରୁ ଘରେ କହିଦେଇଛି, ଯାହାକୁ ମୋ ମମି ବାପା ପସନ୍ଦ କରିବେ ମୁଁ ତାହାକୁ ବାହା ହେଇଯିବି।
ହୁଁ, ତୁମ ପାଇଁ ମ୍ୟାରି, ତାଙ୍କ ଭଳିଆ ଆନ୍ସର ଦେବନି, ମୋତେ କହିବାକୁ ପଡ଼ିବ, ମୁଁ ଚେଞ୍ଜ କରିଦେବି ନା। Marry, date, kill. Sambit, Jyoti, Anubhav.
Oh my God.
ଏବେ ଦିଟା ଅପସନ୍ ଅଛି, ଦି ଜଣ ଅନମ୍ୟାରିଡ୍ ଅଛନ୍ତି ଅପସନ୍।
ଅପସନ୍ ଓ ତାଙ୍କ ପାଇଁ ଗୋଟିଏ ହିଁ ଦିଟା ଅପସନ୍।
ହଁ, ସେଥିପାଇଁ ତା ବିଷୟରେ ବି ହଁ,
ସୋ ବ୍ୟାଡ୍।
ଭଗବାନ, କି କ୍ୱେଶ୍ଚିନ୍, ଆପଣ ମତେ ଟର୍ଚର କରୁଛନ୍ତି।
ଯାହାର ଅପସନ୍ ଥିଲା ତାର ବେଶୀ ଗର୍ଲଫ୍ରେଣ୍ଡ।
ଟର୍ଚର କରୁଛନ୍ତି ମତେ।
ଜମା ନୁହେଁ।
ମୁଁ ଆକ୍ଚୁଆଲି ମ୍ୟାରି ତ କାହାକୁ କରିବିନି ଆଉ କିଲ୍ ବି କାହାକୁ କରିବିନି।
ମୋର ଅଲରେଡି ସେଟ୍ ଅଛନ୍ତି ଜଣେ।
ଏ ଦେଖ।
ସେମିତି କିଛି ନାହିଁ।
କେହି କିଛି କହିବେନି, ଆମେ ସେ ପାର୍ଟଟା କାଟିଦେବୁ, ଆମ ଦୁହିଁଙ୍କୁ ଖାଲି କହିଦିଅ ନାଇନ୍ଥ ଆଉ 10th number.
ନା, ଆକ୍ଚୁଆଲି ସେମିତି ନାହିଁ। ଏବେ ବହୁତ ଏଜ୍ ହେଇନି ମ୍ୟାରି କରିବାର।
ଲଭ୍ରେ ବିଲିଭ୍ କର ଦି ଜଣ ଯାକ?
ହଁ, ଲଭ୍ରେ ବିଲିଭ୍ କରେ। ଲଭ୍ଟା ଗୋଟେ ବହୁତ ବଡ଼ ଜିନିଷ, ବହୁତ ଷ୍ଟ୍ରଙ୍ଗ ଜିନିଷ। ଆମେ କହିବାକୁ ଗଲେ ଗୋଟେ most important and feeling of a human being ଗୋଟେ ଲଭ୍ଟା most important feeling of human being.
Experience holder.
ତ ନା, ଲଭ୍ଟା ଏମିତି କହିବା ଖାଲି ନୁହେଁ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗେ ଲଭ୍। ଆମକୁ ଆମ ବାପା ମା ଯେଉଁ ଲଭ୍ ଦେଉଛନ୍ତି, ଆମ ଫ୍ରେଣ୍ଡସ୍ ମାନେ ଯେଉଁ ଲଭ୍ ଦେଉଛନ୍ତି, ମୁଁ ଏଇଠି ଆସିଲି ଆପଣ ଯେଉଁ ଲଭ୍ ଦେଉଛନ୍ତି, ସେଇଟା ଗୋଟେ ବହୁତ ବହୁତ ଭାଇଟାଲ ଜିନିଷ।
ବୁଲି କହିଦଉଛି, ବସ୍ ଆମ ଶୋ ସରିବନି ଅଙ୍କିତା ଏମିତି କଥା କହିଲେ।
ନା, ଆପଣ କୁହନ୍ତୁ ଆପଣ।
ମୁଁ ତାପରେ ମୋର ଷ୍ଟାର୍ଟ କରିବି, ଯେମିତି ଲାଷ୍ଟ ପାର୍ଟରେ ଯେମିତି ଷ୍ଟାର୍ଟ କରିଥିଲି।
ହଁ, ଲଭ୍ରେ ଅଙ୍କିତା ସବୁ କହିଦେଲେ, ଲଭ୍ରେ ବିଲିଭ୍ କର ନା କର ନା, ସେ ପୁରା
ନା, ଆକ୍ଚୁଆଲି ମୁଁ କହିବି ବୋଲେ ଯୋଉ ଡେଟ୍ କଥା ଆପଣ ପଚାରିଲେ, ମୁଁ କାହା ସାଙ୍ଗେ ଡେଟ୍ ଯାଇନି ଆଜି ଯାଏଁ।
ମାଇ ଗଡ୍, ଯାଇନ ଆଜି ଯାଏ ନା?
ସେମ୍ ନା, ମତେ ବି ଚାନ୍ସ ମିଳିଲେ ଡେଟ୍ରେ ଯିବା ପାଇଁ, ସେଥିପାଇଁ ମୁଁ କହିଲି ଏକ୍ସାଇଟମେଣ୍ଟରେ ଡେଟ୍ ସମସ୍ତଙ୍କ ସହିତ ଯିବି।
ବଟ୍ ମୋର ଅନୁଭବଙ୍କ ସହିତ ଡେଟ୍ରେ ଥରେ ଯିବାର ବହୁତ
ଏବେ ଆଉ କିଛି ହେଇପାରିବନି, ମୁଁ ଯେତେବେଳେ ପଚାରିଲି
ପଚାରିଲି କ୍ୟାନସଲ ହେଇଗଲା, ଏବେ ଏଇଟା କଟିଯିବ।
କଟିଯିବ।
ନାଇଁ, କଟି ବି ଯାଉ।
ସେ ଦେଖିପାରିବିନି ଏବେ।
କିଛି ନାହିଁ। ନହେଲେ ଆକ୍ଚୁଆଲି ତାଙ୍କ ମାନେ is already married, ଯଦି ସେତେବେଳେ କହିଦେଇଥାନ୍ତି ତାଙ୍କର।
କାହା ସହିତ ଡେଟ୍ ଯିବା ପାଇଁ ପସନ୍ଦ କରିବ?
ଅନୁଭବ।
ତୁମେ କାହା ସହିତ ଡେଟ୍ ଯିବା ପାଇଁ?
ମୁଁ ତିନି ଜଣଙ୍କ ସହିତ।
ଓକେ, ତୁମେ ତିନି ଜଣଙ୍କ ସହିତ।
I want, Yes.
ମୁଁ ତ ଦି ଜଣ ସହିତ acting କରିସାରିଛି ନା, ତ ଆଉ
Different, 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 different experience.
ହଁ, ମାନେ ତିନି ଜଣ ଯାକ ଥରେ ଯାଇଥିବେ, ମାନେ ତିନି ଜଣ ଥିବେ ଆଉ ତମେ ଚାରି ଜଣ ଯାଇକି?
ନାଇଁ, ଅଲଗା ଅଲଗା। ନୋ, ବିଲକୁଲ ବି ନାଇଁ, ଅଲଗା ଅଲଗା।
Thank you so much. ଏତେ ବଢ଼ିଆ ଆମେ କଥା ହେଲେ, ମାନେ ତିନି କା ତିଗଡ଼ି ଆମେ ବନିଗଲେ। ନାଇନ୍ଥ ଆଉ 10th friend ହେଉଛି ଅଙ୍କିତାଙ୍କର। Thank you so much ମୋତେ ଗପସପ୍ରେ ଟାଇମ୍ ଦେଇଥିବାରୁ। Thank you.
Thank you so much.
Yes, of course.
ଦର୍ଶକ ବନ୍ଧୁ, ଆଜି ତ ଗପସପ୍ରେ ସମୟ ହେଇଯାଇଛି। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ କରିବା ଗପସପ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।